ଷ୍ଟେଜ ଉପରେ ଡ୍ରେସ୍ ଖୋଲିଦେଲେ ନିଶା ମହାରଣା। ନିଜକେ ସମ୍ଭାଳି ନାଇଁ ପାରଲେ ପୁଲିସ ଏଏସଆଇ। ତାରପରେ କାଣା ହେଲା ଖବର କେ ଜାନି ନେମା। ପାଟନା କେନ୍ଦୁଝର ଜିଲ୍ଲା ଥାନା ଏଏସଆଇ ସରୋଜ କୁମାର ସେଠୀଙ୍କର ଆଇଟମ ଗାର୍ଲ ନିଶା ମହାରଣାଙ୍କର ଫଟୋ ଗୁଡ଼ାକ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯିଏ ସୁରକ୍ଷା ଦାୟିତ୍ୱନ ନିୟୋଜିତ ଅଛନ୍, ସେ ଫେର୍ ଯେନ୍ଟାକି ନିଶା ମହାରଣା ସମାଜକେ କଲୁଷିତ କରି ପକାଲେନ, ଯୁବ ସମାଜକେ ଅବାଟକେ ଘିଚି ନେଉଛନ୍। ଆଜିର ଯୁବତୀମାନେ ସେନ୍ତା କମ୍ କପଡ଼ା ପିନ୍ଧି ନଗ୍ନ ଦିହି ଦେଖାବାର ସାକୁର ନେ ହେବାର। ସେ ନିଶା ମହାରଣା ସାଙ୍ଗେ ସେଲ୍ଫି ଫଟୋ ହେଇଛନ୍ ସରୋଜ ସେଠୀ। ନିଶା ମହାରଣା ସାଙ୍ଗେ ଏସ୍ଆଇ ସରୋଜ କୁମାର ସେଠୀ ସେଲ୍ଫି ଫଟୋ ହେଇଥିବା ସୋସିଆଲ ମିଡିଆରେ ଘୁରି ବୁଲଲା। ଇ ଭାଇରାଲ ଫଟୋ ଦେଖିକରି ଏସ୍ପି ନୀତିନ କୁଶଲକର ଗାଡୋକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନେଲେ। ସରୋଜ କୁମାର ସେଠୀଙ୍କୁ ବଦଲି କରିନେଇଛନ୍। ତାଙ୍କର ହେଡକ୍ୱାର୍ଟରକେ ବଦଲି କରବାର ସାଙ୍ଗେ ତାଙ୍କର ବିରୋଧରେ ତଦନ୍ତ ଚାଲିଛେ ସୂଚନା ମୁତାବକ ହିସାବେ। ଆସୁନ୍, ପ୍ରକାଶଯୋଗ୍ୟ ଘଟଣା କାଣା ଏ ଜାଣିନେମା। ପାଟନା ଥାନା ତେଣ୍ଡରା ଗାଁ ହାଟ ପଡ଼ିଆରେ ମା ବିଷୟୀ ପାଟ ଯାତ୍ରା କମିଟି ଆନୁକୂଲ୍ୟରେ ଅପେରା ମଞ୍ଚାୟନ ହେଉଥିଲା। ଯାତ୍ରା ପାର୍ଟିର ଅଳାଯୁଗିଆନ ଆଇଟମ ଗର୍ଲ ନିଶା ମହାରଣା ରାକେଟ ଡ୍ୟାନ୍ସ କରିଥିଲେ, ଯେନ୍ଟାକି ଅଶ୍ଳୀଳ ଡ୍ୟାନ୍ସ ଦେଇ କେତେଜଣ ଦର୍ଶକମାନେ ଅଶାନ୍ତି ସୃଷ୍ଟି ହେଇଥିଲା। ଅଶ୍ଳୀଳ ଡ୍ୟାନ୍ସ ଗଣମାଧ୍ୟମରେ ଭାଇରାଲ ହେଇଥିଲା। ତ ଦର୍ଶକ ବନ୍ଧୁ, ଅପେରା ସମୟାନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ଯାଇଥିବା ପାଟନା ଥାନାର ଏଏସଆଇ ସରୋଜ ସେଠୀ ନିଶା ମହାରଣା ସାଙ୍ଗେ ଗ୍ରୀନ୍ ରୁମ୍ ଆର୍ ଅପେରା ପଡ଼ିଆରେ ବାହାରେ ଫଟୋ ହେବାର ସାଙ୍ଗେ ଭିଡ଼ିଓ ସୁଟ୍ କରେଇ ହେଇଥିଲେ। ସେ ଫଟୋ ଆର୍ ଭିଡ଼ିଓ ଗଲାକାଲି ଶୁକ୍ରବାର ଦିନ ପାଟନା ଥାନା ଅଞ୍ଚଳରେ ଇ ମୋବାଇଲରୁ ସେ ମୋବାଇଲକେ ଘୁରି ବୁଲଲା। ଏସବୁ ଘଟଣା ପୋଲିସ ବିଭାଗକେ ଇଜ୍ଜତ ଗଲା ବାଗି ଲାଗଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଏସଆଇ ସରୋଜ ସେଠୀଙ୍କୁ ହେଡକ୍ୱାର୍ଟରକେ ବଦଲି କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାଗୋଡ କହିଛନ୍, ରିପୋର୍ଟ ଅନୁସାରେ ତାକର ବିରୋଧରେ ତଦନ୍ତ ଚାଲବା। ଇହାଦେ ତାହାକୁ ପାଟନା ଥାନାନୁ ବଦଲି କରାଯାଇଛି। ଏଏସଆଇ ସରୋଜ ସେଠୀ କହିଛନ୍, ଏ ସବୁ ଫଟୋ ବଛରେ ତଲଟାଏ। ମୁଇଁ ଅପରେସନ ହେଇ ଛୁଟି ଥିଲା ବେଲେ ବଡ଼ବିଲ କରିବୁର ଛଗ୍ନ ପଡ଼ିଥିବା ଅପେରା ଶୋ ବେଲେ ଭିଡ଼ିଓ ହେଇଥିଲୁ। ଆରୁ ବି ସୂଚନା ମିଲୁଛି ଯେ କିଏ ତାକର ବିରୋଧରେ ଚକ୍ରାନ୍ତ କରି ବଦନାମ କରବାରକେ ଚାହିଁଛି। ଇନଷ୍ଟା ଆଇଡିରୁ ଫଟୋ ଡାଉନଲୋଡ କରି ଏଡିଟିଂ କରି ଭାଇରାଲ କରିଛି। ନିଶା ମହାରଣା ଜଣେ ଅଶ୍ଳୀଳ ନଗ୍ନ ଦେହ ଦେଖେଇ ନୃତ୍ୟ ପରିବେଷଣ କରସି। ସେ ଭଳିଆ ଅଶ୍ଳୀଳ ନୃତ୍ୟାଙ୍ଗନାକେ ପୋଲିସ ପ୍ରଶ୍ରୟ ଦେବା, ତାର ସାଙ୍ଗେ ସେଲ୍ଫି ନେବେ, ତେବେ ଅପେରାରେ ଶହ ଶହ ନିଶା ମହାରଣା ବାହାରି ଅଶ୍ଳୀଳ ନୃତ୍ୟ କରି ବଢ଼ି ଚାଲବା ସାଙ୍ଗେ ସମାଜକେ ଏମାନେ ନୂଆ ଦିଗ୍ଦର୍ଶନ ଦେବେ ନା और କାଣା, ଇ ବାବଦେ ଆମର ଦର୍ଶକ ମତାମତ ଦେବେ। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।